Welcome back to our YouTube channel ଆସ ଆମେ ପଢ଼ିବା। ବର୍ତ୍ତମାନ ଆମେ ଏହି ଭିଡ଼ିଓରେ ପଢ଼ିବା ଦଶମ ଶ୍ରେଣୀର ବିଷୟ ଭୌତିକ ବିଜ୍ଞାନର ପ୍ରଥମ ପାଠ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ପିଲାମାନେ, ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆମେ ଆଗରୁ ଉଣା ଅଧିକ ଜାଣିଛେ। ରାସାୟନିକ ପ୍ରତିକ୍ରିୟା ଏବଂ ଅନ୍ୟଟି ହେଉଛି ଭୌତିକ ପ୍ରତିକ୍ରିୟା। ଏହି ଦୁଇଟି ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ, ଆମେ ତାହା ପ୍ରଥମେ ବୁଝିପାରିଲେ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣକୁ ଭଲ ଭାବରେ ବୁଝିପାରିବା। ତ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ପ୍ରକ୍ରିୟା ବା ରାସାୟନିକ ପରିବର୍ତ୍ତନ ମଧ୍ୟ କୁହାଯାଏ। ରାସାୟନିକ ପରିବର୍ତ୍ତନ ହେଉଛି ଏକ ପରିବର୍ତ୍ତନ ଯାହା ପଦାର୍ଥର ରାସାୟନିକ ଗୁଣରେ ପରିବର୍ତ୍ତନ ଆଣିଥାଏ, ଯାହାଫଳରେ ଏକ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ଅର୍ଥାତ୍ ରାସାୟନିକ ଗୁଣରେ ପରିବର୍ତ୍ତନ ହୋଇ ଏକ ନୂତନ ପଦାର୍ଥ ସୃଷ୍ଟି ହେଲେ ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିଥାଉ। ତ ପ୍ରଥମତଃ ପଢ଼ିବା ଆମେ ଭୌତିକ ପ୍ରକ୍ରିୟା। ଭୌତିକ ପ୍ରକ୍ରିୟା ହେଉଛି କୌଣସି ଏକ ପଦାର୍ଥର ଭୌତିକ ପରିବର୍ତ୍ତନରେ ଅଣୁଗୁଡ଼ିକର ସଂରଚନା ସମାନ ରହିଥାଏ। ଅର୍ଥାତ୍ କୌଣସି ଏକ ପଦାର୍ଥ ଭୌତିକ ପରିବର୍ତ୍ତନ ହେଲେ, ମନେକର ସେ ଭୌତିକ ପରିବର୍ତ୍ତନ ହେଲା, ତାହେଲେ ଅଣୁଗୁଡ଼ିକର ସଂରଚନା ସମାନ ରହିବ। କ'ଣ ରହିବ? ଅଣୁଗୁଡ଼ିକର ସଂରଚନା ସମାନ ରହିବ, ଅର୍ଥାତ୍ ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ଏହାର ଅର୍ଥ ହେଲା ଯେ ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ଏବଂ ଭୌତିକ ପରିବର୍ତ୍ତନ ଏକ ସାମୟିକ ପରିବର୍ତ୍ତନ, ଅର୍ଥାତ୍ ଅସ୍ଥାୟୀ ପରିବର୍ତ୍ତନ। ଏହା ସବୁଦିନ ପାଇଁ ସ୍ଥାୟୀ ନୁହେଁ, ଏହା ପରିବର୍ତ୍ତନଶୀଳ। ଏହା ପୁଣି ଯଦି ଉଦାହରଣ ଦେଖିବା ଆମେ, ଜଳ ହେଇଯିବ ଆମର ବରଫ। କ'ଣ ହେଇଯିବ? ବରଫ। ଏଠାରେ ଜଳ ଏବଂ ବରଫର ଗୁଣ ସମାନ ଏବଂ ବରଫ ସହଜରେ ଜଳ ହୋଇପାରିବ। ଅର୍ଥାତ୍ ବରଫ ସବୁଦିନ ପାଇଁ ସ୍ଥାୟୀ ନୁହେଁ, ବରଫ ସବୁଦିନ ପାଇଁ ସ୍ଥାୟୀ ନୁହେଁ, ଏହା ଏକ ଅସ୍ଥାୟୀ ପରିବର୍ତ୍ତନ। ଏବଂ ଜଳ ଓ ବରଫରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହେଲା ନାହିଁ। ବରଫ ମଧ୍ୟ ଜଳର ଏକ ରୂପ ଅଟେ। ସେହିପରି ଭାବରେ ଭୌତିକ ପରିବର୍ତ୍ତନରେ କୌଣସି ଭୌତିକ ଗୁଣ ଯଥା ଆକୃତି, ଆକାର ପରିବର୍ତ୍ତନ ହୋଇଥାଏ। କେବଳ ଖାଲି ଆକୃତି ହେବା କିମ୍ବା ଆକାରରେ ପରିବର୍ତ୍ତନ ହେବା, ଖାଲି ଭୌତିକ ଗୁଣ ପରିବର୍ତ୍ତନ ହେବ, ରାସାୟନିକ ଗୁଣ ପରିବର୍ତ୍ତନ ହେବ ନାହିଁ, ରାସାୟନିକ ଗୁଣ ପରିବର୍ତ୍ତନ ହେବ ନାହିଁ। ଭୌତିକ ପରିବର୍ତ୍ତନ ସହଜରେ ପ୍ରତ୍ୟାବର୍ତ୍ତିତ ହୁଏ। ପ୍ରତ୍ୟାବର୍ତ୍ତିତ ଅର୍ଥାତ୍ ମନେକର ଏ ଗୋଟେ ପଦାର୍ଥ ଅଛି ଏବଂ ଭୌତିକ ପଦାର୍ଥ ହୋଇ ତାହା ଭୌତିକ ପରିବର୍ତ୍ତନ ହୋଇ ଯଦି ତାହା ବି ହୋଇଯାଉଛି, ତାହେଲେ ବି ସହଜରେ ଏକୁ ରୂପାନ୍ତରିତ ବା ପ୍ରତ୍ୟାବର୍ତ୍ତୀ ହୋଇପାରିବ। ବୁଝିଲେ ପିଲାମାନେ? ଅର୍ଥାତ୍ ମୂଳ ପଦାର୍ଥ ପୁନରୁଦ୍ଧାର କରାଯାଇପାରିବ, ମୂଳ ପଦାର୍ଥକୁ ଆମେ ପୁନରୁଦ୍ଧାର କରିପାରିବା। ତାପରେ ଅଛି ଆମର ନେକ୍ସଟ ଗୁଣ ରହିଲା, ଉଦାହରଣ ଯଦି ଦେଖିବା, ପାଣି ବରଫ ହେବା, ବରଫ ତରଳି ଯିବା କିମ୍ବା ବାଷ୍ପୀଭୂତ ହେବା, ଏହା ହେଉଛି ଆମର ଭୌତିକ ପରିବର୍ତ୍ତନର କିଛି ଉଦାହରଣ। ତ ବର୍ତ୍ତମାନ ଆମେ ଭୌତିକ ପରିବର୍ତ୍ତନ ଜାଣିସାରିଲା ପରେ ଆମେ ବର୍ତ୍ତମାନ ପଢ଼ିବା ରାସାୟନିକ ପ୍ରକ୍ରିୟା। ରାସାୟନିକ ପ୍ରକ୍ରିୟାରେ କୌଣସି ପଦାର୍ଥର ରାସାୟନିକ ପରିବର୍ତ୍ତନରେ ଆଣବିକ ଗଠନ ସମ୍ପୂର୍ଣ୍ଣ ରୂପେ ବଦଳିଯାଏ। ଅର୍ଥାତ୍ ଏକ ନୂତନ ଅଣୁ ଗଠନ ହେବ, ନୂତନ ପଦାର୍ଥ ସୃଷ୍ଟି ହୋଇଯିବ। ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ। ରାସାୟନିକ ପରିବର୍ତ୍ତନ ଏକ ସ୍ଥାୟୀ ପରିବର୍ତ୍ତନ, ଏହା ଏକ ସ୍ଥାୟୀ ପରିବର୍ତ୍ତନ। ଅର୍ଥାତ୍ ଯେଉଁ ପଦାର୍ଥ ସୃଷ୍ଟି ହେବ ତାହା ସ୍ଥାୟୀ ଭାବରେ ସେହି ପଦାର୍ଥ ରହିବ। ରାସାୟନିକ ପରିବର୍ତ୍ତନରେ ଉଭୟ ଭୌତିକ ଏବଂ ରାସାୟନିକ ଗୁଣ ପରିବର୍ତ୍ତନ ହୋଇଥାଏ। ଭୌତିକ ଗୁଣ ବି ପରିବର୍ତ୍ତନ ହେବ ଏବଂ ରାସାୟନିକ ଗୁଣ ମଧ୍ୟ ପରିବର୍ତ୍ତନ ହେବ। ରାସାୟନିକ ପରିବର୍ତ୍ତନ ଅପରିବର୍ତ୍ତିତ ଅଟେ, ଅର୍ଥାତ୍ ଏହା ମୂଳ ପଦାର୍ଥ ପୁନରୁଦ୍ଧାର କରାଯାଇପାରିବ ନାହିଁ। ଆମେ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବା। ଯେମିତି ହେଲା ଗୋଟେ ଉଦାହରଣ ହେଲା ଖାଦ୍ୟ ହଜମ ହେବା। ଆମେ ପଢ଼ିବା ବର୍ତ୍ତମାନ ଖାଦ୍ୟ ହଜମ ହେବା ଏକ ରାସାୟନିକ ପ୍ରକ୍ରିୟା। କାରଣ ଦେଖ, ଏଥିରେ ଆମେ ମନେକର ଗୋଟେ ଖାଇଲୁ ଭାତ, ଆମେ ଖାଇଲୁ ଭାତ, ତ ଭାତ ହଜମ ହେଲା ପରେ ତାହାର ଆଣବିକ ଗଠନ ସମ୍ପୂର୍ଣ୍ଣ ରୂପେ ବଦଳି ଯାଉଛି। ତାହାର ଆଣବିକ ଭାତ ଖାଇଲା ପରେ ତାହା କ'ଣ ସରଳୀକୃତ ହୋଇ ଆମର ଗ୍ଲୁକୋଜରେ ପରିଣତ ହୋଇଯାଉଛି। କ'ଣ ଗ୍ଲୁକୋଜରେ। ଅର୍ଥାତ୍ ଆମର ଆଣବିକ ପରିବର୍ତ୍ତନ ବଦଳିଗଲା। ତାପରେ ନୂତନ ପଦାର୍ଥ ସୃଷ୍ଟି ହେଲା କି ନାହିଁ? ଆମେ ଖାଇଥିଲୁ ଖାଦ୍ୟ, ତାହା ପରିଣତ ହୋଇଗଲା ଗ୍ଲୁକୋଜରେ। ଗ୍ଲୁକୋଜ ଧୀରେ ଧୀରେ ତାହା ଶ୍ୱସନ ପ୍ରକ୍ରିୟାରେ CO2ରେ ପରିବର୍ତ୍ତନ ହେବ ଏବଂ ଆମର ଏନର୍ଜି ଦେବ।
ସେଇଟା ପୁଣି ପରିବର୍ତ୍ତନ ହେଲା। ତାପରେ ଆମେ ତାହାକୁ ଏକ ସ୍ଥାୟୀ ପରିବର୍ତ୍ତନ, ଅର୍ଥାତ୍ ଯଦି ଆମର ଖାଦ୍ୟ ହଜମ ହେଲା ପରେ ସେ ସରଳୀକୃତ ଖାଦ୍ୟ ବା ହଜମ ଜିନିଷକୁ ଆମେ ଖାଦ୍ୟରେ ରୂପାନ୍ତରିତ କରିପାରିବା ନାହିଁ, ଅର୍ଥାତ୍ ଏହା ଏକ ସ୍ଥାୟୀ ପରିବର୍ତ୍ତନ ଅଟେ। ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଯେମିତି କୋଇଲାକୁ ପୋଡ଼ିଦେବା। ଏକ୍ଜାମ୍ପଲ୍ ହେଲା କୋଇଲାକୁ ପୋଡ଼ିଦେବା। ଯଦି ଆମେ କୋଇଲାକୁ ପୋଡ଼ିଦେଲେ, ମନେକର କୋଇଲା ପୋଡ଼ିଦେଲେ ସେ ପାଉଁଶ ହେଇଯିବ। ତ ପାଉଁଶକୁ କ'ଣ କୋଇଲା କରିପାରିବା ନାହିଁ। ଅର୍ଥାତ୍ ପାଉଁଶ ଗୋଟିଏ ନୂତନ ପଦାର୍ଥ। ତ କୋଇଲାକୁ ପୋଡ଼େଇ ଦେଲେ ଏକ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ ଏବଂ ପାଉଁଶ ବର୍ତ୍ତମାନ ସ୍ଥିର ବା ସ୍ଥାୟୀ ପରିବର୍ତ୍ତନ। ପାଉଁଶକୁ ଆମେ କୋଇଲା କରିପାରିବାରେ ନାହିଁ, ଅର୍ଥାତ୍ ଏହା ଅପରିବର୍ତ୍ତିତ ଅଟେ। ଅର୍ଥାତ୍ ମୂଳ ପଦାର୍ଥକୁ ଆମେ ପୁନରୁଦ୍ଧାର କରିପାରିବା ନାହିଁ। ତ ଏଥିରୁ ଆମେ କହିପାରିବା, ରାସାୟନିକ ପରିବର୍ତ୍ତନ ହେଉଛି ଏକ ପରିବର୍ତ୍ତନ ଯାହା ପଦାର୍ଥର ରାସାୟନିକ ଗୁଣରେ ପରିବର୍ତ୍ତନ ଆଣିଥାଏ। କେଉଁ ଗୁଣରେ? ରାସାୟନିକ ଗୁଣରେ ପରିବର୍ତ୍ତନ ଆଣିଥାଏ ଏବଂ ଏକ ନୂତନ ପଦାର୍ଥ ସୃଷ୍ଟି କରିଥାଏ। ବର୍ତ୍ତମାନ ପଢ଼ିବା ଆମେ କେତୋଟି ପରୀକ୍ଷା ଏବଂ ସେଥିରେ ବୁଝିବା ଆମେ ତାହା ଏକ ରାସାୟନିକ ପ୍ରକ୍ରିୟା କି ଭୌତିକ ପ୍ରକ୍ରିୟା ବୁଝିବା। ବାୟୁ, ମନେକର ମାଗ୍ନେସିୟମ ପାତ। ମାଗ୍ନେସିୟମ ପାତ ସମସ୍ତ ସ୍କୁଲରେ ଲାଇବ୍ରେରୀରେ ଆଭେଲେବୁଲ୍ ଥିବ ସମସ୍ତ। ତ ସେ ମାଗ୍ନେସିୟମ ପାତକୁ ଯଦି ଆମେ ବାୟୁରେ ଜଲେଇ ଦେବା, ମାଗ୍ନେସିୟମ ପାତକୁ ଆମେ ବାୟୁରେ ଜଲେଇ ଦେବା, ଏହା ଏକ ଭୌତିକ କି ରାସାୟନିକ ତାହାକୁ ବର୍ତ୍ତମାନ ଆମେ ଜାଣିବା। ତ ଯେତେବେଳେ ଏହି ପ୍ରକ୍ରିୟା ପାଇଁ ଆମକୁ ମାଗ୍ନେସିୟମ ପାତ ଦରକାର, ବର୍ଣ୍ଣର ଗୋଟେ ଦରକାର, ବର୍ଣ୍ଣର ଅର୍ଥାତ୍ ଆମର ଅଗ୍ନିଶିଖା, ୱାଚ୍ ଗ୍ଲାସ୍ ଦରକାର, ପିଏଚ୍ ପେପର ଷ୍ଟ୍ରିପ୍ ଦରକାର ଏବଂ ରେଡ୍ ଲିଟମସ୍ ଦରକାର। ତ ଯେତେବେଳେ ଆମେ ମାଗ୍ନେସିୟମ ପାତକୁ ଗୋଟିଏ ଆମେ ବାଲୁକା କାଗଜରେ ଘଷିଦେବା, ବାଲୁକା କାଗଜରେ ଘଷିଦେଲେ ସେଥିରେ ଥିବା ଅଶୁଦ୍ଧି ଦୂର ହୋଇଯିବ। ତାପରେ ତାକୁ ଚିମୁଟାରେ ଧରି ଆମେ ତାକୁ ଜାଲିବା। ଯେତେବେଳେ ଆମେ ମାଗ୍ନେସିୟମ ପାତକୁ ଜାଲିଦେବୁ, ସେଥିରେ ଏକ ଉଜ୍ଜ୍ୱଳ ଶିଖା ସହିତ ଜଳିବ ଏବଂ ଧଳା ପାଉଁଶରେ ପରିଣତ ହେଇଯିବ। ଉଜ୍ଜ୍ୱଳ ଶିଖାରେ ଜଳିବ ଏବଂ ଧଳା ପାଉଁଶରେ ପରିଣତ ହେଇଯିବ ଏବଂ ସେ ଧଳା ପାଉଁଶ ହେଉଛି ମାଗ୍ନେସିୟମ ଅକ୍ସାଇଡ୍। କ'ଣ? Magnesium oxide, MgO। ତ ବର୍ତ୍ତମାନ ମାଗ୍ନେସିୟମକୁ ଜଲେଇ ଦେଲେ ମାଗ୍ନେସିୟମ ଅକ୍ସାଇଡ୍ ପରିଣତ ହେଲା। ତ ମାଗ୍ନେସିୟମ ଗୋଟେ ଧାତୁ ଏବଂ ମାଗ୍ନେସିୟମ ଅକ୍ସାଇଡ୍ ଗୋଟେ ପାଉଁଶ। ତ ବର୍ତ୍ତମାନ ଏକ ନୂତନ ପଦାର୍ଥ ସୃଷ୍ଟି ହେଲା ଏବଂ ଏହି ପାଉଁଶରୁ ଆମେ ମାଗ୍ନେସିୟମ ପୁନରୁଦ୍ଧାର କରିପାରିବା ନାହିଁ, ଅର୍ଥାତ୍ ଏହା ଏକ ରାସାୟନିକ ପରିବର୍ତ୍ତନ ଅଟେ। ଯଦି ଏହି ମାଗ୍ନେସିୟମ ଅକ୍ସାଇଡ୍ର ଆର୍ଦ୍ରତା, ତାରେ କିଛି ପାଣି ଦେଇଦେଲେ ତାହା ଆର୍ଦ୍ର ହୋଇଯିବ ଏବଂ ସେଥିରେ ଯଦି ଆମେ ଲାଲ ଲିଟମସ୍ ପକାଇଦେବା, ତାହେଲେ ସେହା ନୀଳ କରିଦେବ। ଲାଳକୁ କ'ଣ କରିଦେବ? ନୀଳ। ତ ଏହା କ'ଣ ହେବ? ତୁମେ ଜାଣିଛ, ଏହା ଏକ କ୍ଷାରୀୟ ହେଇଯିବ। କ'ଣ ହେଇଯିବ? କ୍ଷାରୀୟ ହେଇଯିବ। ବୁଝିପାରିଲ? ତ ମାଗ୍ନେସିୟମ ଅକ୍ସାଇଡ୍ ଏକ କ୍ଷାରୀୟ। ମାଗ୍ନେସିୟମ ଅକ୍ସାଇଡ୍ ବୋଲି ନୁହେଁ, ପ୍ରାୟ ସମସ୍ତ ଧାତବ ଅକ୍ସାଇଡ୍ କ୍ଷାରୀୟ ଅଟନ୍ତି। ତ ଏହାକୁ ଆମେ ସମୀକରଣ ମାଧ୍ୟମରେ ଲେଖିପାରିବା। ମାଗ୍ନେସିୟମ ଯେତେବେଳେ ଅକ୍ସିଜେନ୍ ସହିତ ଜଳୁଛି, ତାହା MgO formation ହେଉଛି, ଅର୍ଥାତ୍ MgO କହିଲେ ମାଗ୍ନେସିୟମ ଅକ୍ସାଇଡ୍। ତ ଏହି ପରୀକ୍ଷଣରୁ ଆମେ ଜାଣିଲେ ମାଗ୍ନେସିୟମ ଜଳିବା ଏକ ରାସାୟନିକ ପରିବର୍ତ୍ତନ। ବର୍ତ୍ତମାନ ଆମେ ଅନ୍ୟ ଏକ ପରୀକ୍ଷା କରି ତାହା ଏକ ଭୌତିକ କିମ୍ବା ରାସାୟନିକ ପରିବର୍ତ୍ତନ ତାହାକୁ ଆମେ ଅନ୍ତର୍ଭୁକ୍ତ କରିପାରିବା। ପରୀକ୍ଷା ହେଉଛି, ଦେଖ, ଆବଶ୍ୟକ ସାମଗ୍ରୀ ଆମକୁ ଦରକାର ଲେଡ୍ ନାଇଟ୍ରେଟ୍, ପୋଟାସିୟମ୍ ଅକ୍ସାଇଡ୍। ଏହାକୁ ପ୍ରତିକ୍ରିୟା କରିବା ଏବଂ ଏହା ଏକ ଭୌତିକ କିମ୍ବା ରାସାୟନିକ ପରିବର୍ତ୍ତନ ତାହାକୁ ଆମେ ଶ୍ରେଣୀଭୁକ୍ତ କରିବା। ଯେତେବେଳେ ଆମକୁ ଆବଶ୍ୟକ ହେବ ଲେଡ୍ ନାଇଟ୍ରେଟ୍, ପୋଟାସିୟମ୍ ଅକ୍ସାଇଡ୍, ପରୀକ୍ଷା ନଳୀ ଏବଂ କୋନିକାଲ ଫ୍ଲାସ୍କ, ଚାରିଟି ଜିନିଷ ଆମକୁ ଆବଶ୍ୟକ ହେବ। ତ ଏ ପରୀକ୍ଷଣ କରିବା କେମିତି? ଏକ ପରୀକ୍ଷା ନଳୀରେ, ଗୋଟେ ପରୀକ୍ଷା ନଳୀ ବା ଟେଷ୍ଟ ଟ୍ୟୁବ୍ରେ ଆମେ କିଛି ପରିମାଣର ଲେଡ୍ ନାଇଟ୍ରେଟ୍ ସଲ୍ୟୁସନ୍, ଆମେ ଲେଡ୍ ନାଇଟ୍ରେଟ୍ କିଛି ନେବା, ଲେଡ୍ ନାଇଟ୍ରେଟ୍ ସଲ୍ୟୁସନ୍ ନେବା ଏବଂ କୋନିକାଲ ଫ୍ଲାସ୍କରେ ପୋଟାସିୟମ୍ ଆୟୋଡାଇଡ୍ ସଲ୍ୟୁସନ୍ ନିଅ ଏବଂ ଆଉ ଗୋଟେ କୋନିକାଲ ଫ୍ଲାସ୍କ ଏମିତି ରହେ, କୋନିକାଲ ଫ୍ଲାସ୍କରେ ପୋଟାସିୟମ୍ ଆୟୋଡାଇଡ୍ ନେବା, ପୋଟାସିୟମ୍ ଆୟୋଡାଇଡ୍ ନେବା। ବର୍ତ୍ତମାନ ପରୀକ୍ଷା ନଳୀର ଲେଡ୍ ନାଇଟ୍ରେଟ୍ ସଲ୍ୟୁସନ୍କୁ କୋନିକାଲ ଫ୍ଲାସ୍କରେ ଢାଳି ଦିଅ। ବର୍ତ୍ତମାନ ଏଇଠି ଆମେ ଢାଳିଦେବା। ଢାଳି ଦେଲା ପରେ କ'ଣ ହେବ? ବର୍ତ୍ତମାନ ପର୍ଯ୍ୟବେକ୍ଷଣ କରିବା। ପର୍ଯ୍ୟବେକ୍ଷଣରେ ଆମକୁ ଦିଆଯାଇଛି, କୋନିକାଲ ଫ୍ଲାସ୍କରେ ଥିବା ପୋଟାସିୟମ୍ ଆୟୋଡାଇଡ୍ର ରଙ୍ଗ ହଳଦିଆ ହୋଇଗଲା ଆଉ ଯେଉଁ କୋନିକାଲ ଫ୍ଲାସ୍କରେ ଥିଲା ପୋଟାସିୟମ୍ ଆୟୋଡାଇଡ୍, ତାହାର ରଙ୍ଗ ହୋଇଗଲା ହଳଦିଆ। କେମିତି ହୋଇଗଲା? ହଳଦିଆ। ଏବଂ ଗୋଟେ ଅବକ୍ଷେପ ତଲେ ବସିଗଲା, ଅବକ୍ଷେପ ହୋଇକି ତଲେ ବସିଗଲା ଏବଂ ଏହି ଅବକ୍ଷେପ ହେଉଛି ଲେଡ୍ ଆୟୋଡାଇଡ୍। କ'ଣ ହେଉଛି?
ଲେଡ୍ ଆୟୋଡାଇଡ୍ ଅଟେ। ତ ଯେହେତୁ ଏଠି ରଙ୍ଗ ପରିବର୍ତ୍ତନ ହେଲା, ରଙ୍ଗର ଏଠି ପରିବର୍ତ୍ତନ ହେଲା, ତ ଏହା ଏକ ରାସାୟନିକ ପ୍ରତିକ୍ରିୟା ଅଟେ। ଏବଂ ଯେଉଁ ଅବକ୍ଷେପ ସୃଷ୍ଟି ହେଲା ବା ହଳଦିଆ ରଙ୍ଗ ହେଲା, ତାହାକୁ ଆମେ ପୋଟାସିୟମ୍ ଆୟୋଡାଇଡ଼ରେ ଆଉ ପରିବର୍ତ୍ତନ କରିପାରିବା ନାହିଁ। ତାହାକୁ ଆମେ ଯେତେ ଦିନ ରଖିଦେଲେ ମଧ୍ୟ ତାହା ଲେଡ୍ ଆୟୋଡାଇଡ୍ ହୋଇ ରହିବ, ଅର୍ଥାତ୍ ଏହା ଏକ ସ୍ଥାୟୀ ପରିବର୍ତ୍ତନ ହେଲା। ତ ଏହାକୁ ଆମେ ନିମ୍ନମତେ ଲେଖିପାରିବା PbNO3 whole 2। ଏଇଟା ହେଉଛି ଲେଡ୍ ନାଇଟ୍ରେଟ୍। ଲେଡ୍ ନାଇଟ୍ରେଟ୍ର ତାର ସଂକେତ PbNO3 whole 2। KI ହେଉଛି ଆମର ପୋଟାସିୟମ୍ ଆୟୋଡାଇଡ୍। ଏଇ ଦୁଇଟାକୁ ଆମେ ଯେତେବେଳେ ରାସାୟନିକ ସମୀକରଣ କରୁଛୁ, ଆମର ହେଉଛି PbI2 lead iodide ଏବଂ KNO3 potassium ନାଇଟ୍ରେଟ୍ରେ ପରିଣତ ହେଲା ଏବଂ ଲେଡ୍ ଆୟୋଡାଇଡ୍ଟା ଆମର ଅବକ୍ଷେପ ହିସାବରେ ତଲେ ରହିଗଲା। ଏଥିରୁ ଆମେ ଏହି ପରୀକ୍ଷଣରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଲେଡ୍ ନାଇଟ୍ରେଟ୍ ଏବଂ ପୋଟାସିୟମ୍ ଆୟୋଡାଇଡ୍ର ପ୍ରତିକ୍ରିୟା ଏକ ରାସାୟନିକ ପରିବର୍ତ୍ତନ ଅଟେ। ସେହିପରି ଭାବରେ ଆମର ପରୀକ୍ଷଣ 3 ଦେଇଛି। ପରୀକ୍ଷଣ 3ରେ ଆମର ଜିଙ୍କ ସହିତ ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳର ପ୍ରତିକ୍ରିୟା କରିବା। ଜିଙ୍କ ସହିତ ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ଯେତେବେଳେ ପ୍ରତିକ୍ରିୟା କରେ, ସେଥିରେ ଲବଣ ସୃଷ୍ଟି ହେବା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ର ଉତ୍ପନ୍ନ ହୁଏ। କ'ଣ ହୁଏ? ହାଇଡ୍ରୋଜେନ୍ ଗ୍ୟାସ୍ର ଉତ୍ପନ୍ନ ହୁଏ। ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ ଏବଂ ତା ସହିତ ଆମର ତାପ ମଧ୍ୟ ଉତ୍ପନ୍ନ ହୁଏ। ଏହା ତୁମେ କ୍ଲାସ୍ରେ ଏହି ପରୀକ୍ଷଣ ବା ତୁମର ଲାବୋରେଟୋରୀରେ ଏହି ପରୀକ୍ଷଣ କରିପାରିବ। ବର୍ତ୍ତମାନ ଏହି ତିନୋଟି ପରୀକ୍ଷଣରୁ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ଯେତେବେଳେ ରାସାୟନିକ ପରିବର୍ତ୍ତନ ହୁଏ, ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ, ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ, ରଙ୍ଗରେ ପରିବର୍ତ୍ତନ ହୋଇଥାଏ, ଗ୍ୟାସ୍ ମଧ୍ୟ ନିର୍ଗମନ ହୁଏ, ତାପମାତ୍ରାରେ ପରିବର୍ତ୍ତନ ହୁଏ, ଆଉ ତାପମାତ୍ରା ବଢ଼ିବ କିମ୍ବା ତାପମାତ୍ରା କମିବ ଏବଂ ଅବକ୍ଷେପ ସୃଷ୍ଟି ହୁଏ। ତ ଯଦି ଏହି ପାଞ୍ଚଟି ମଧ୍ୟରୁ ଯେକୌଣସି ଗୋଟିଏ ସୃଷ୍ଟି ହେଲା ବେଲେ ଆମେ କହିପାରିବା ଏହା ଏକ ରାସାୟନିକ ପ୍ରତିକ୍ରିୟା ବା ରାସାୟନିକ ପରିବର୍ତ୍ତନ। ଅବସ୍ଥାରେ ପରିବର୍ତ୍ତନ ହୋଇପାରେ, ରଙ୍ଗରେ ପରିବର୍ତ୍ତନ ହୋଇପାରେ, ଗ୍ୟାସର ନିର୍ଗମନ ହୋଇପାରେ, ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ କିମ୍ବା ଅବକ୍ଷେପ ସୃଷ୍ଟି ହୋଇଥାଏ। ଏବଂ ମନେ ରଖିବ, ରାସାୟନିକ ପ୍ରତିକ୍ରିୟା ଏକ ସ୍ଥାୟୀ ଅଟେ। କ'ଣ ଅଟେ? ସ୍ଥାୟୀ ଅଟେ ଏବଂ ଏହା ଅପ୍ରତ୍ୟାବର୍ତ୍ତୀ ଅଟେ, ଅପ୍ରତ୍ୟାବର୍ତ୍ତୀ ଅଟେ। ବର୍ତ୍ତମାନ ପଢ଼ିବା ଆମେ ରାସାୟନିକ ସମୀକରଣ। ରାସାୟନିକ ସମୀକରଣ କ'ଣ? ଯେତେବେଳେ ଆମେ ରାସାୟନିକ ପ୍ରତିକ୍ରିୟାକୁ ସଂକେତ ଆକାରରେ ଲେଖିଥାଉଁ, ତାହାକୁ ଆମେ ସମୀକରଣ କହିଥାଉଁ। କ'ଣ କହିଥାଉଁ? ସମୀକରଣ କହିଥାଉଁ। ଶବ୍ଦ ସମୀକରଣ ହୋଇପାରେ। ଯଦି ଆମେ ତାହାକୁ ଶବ୍ଦ ଆକାରରେ ଲେଖିଥାଉଁ, ତାହା ଶବ୍ଦ ସମୀକରଣ। ଏଇଟା ହେଉଛି ଆମର ଶବ୍ଦ ସମୀକରଣ। ଦେଖ, ଏଇଠି ଦିଆଯାଉଛି, ଏ ହେଲା ଆମର ଶବ୍ଦ ସମୀକରଣ, ଏଇଟା ଆମର ସାଙ୍କେତିକ ସମୀକରଣ। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟାକୁ ସଂକେତ ରୂପରେ ଲେଖିଲେ ତାହା ଏକ ସାଙ୍କେତିକ ସମୀକରଣ ହୋଇଥାଏ। ଯଦି ଆମେ ତାହାକୁ ଶବ୍ଦ ଆକାରରେ ଲେଖିବା, ତାହା ହେଲା ଶବ୍ଦ ସମୀକରଣ ହେଲା। ତ ରାସାୟନିକ ସମୀକରଣରେ ପ୍ରତିକାରକ, ପ୍ରତିକାରକ ଅର୍ଥାତ୍ ଯିଏ ଅଂଶଗ୍ରହଣ କରେ, ଯିଏ ବା ଯାହା ପ୍ରତିକ୍ରିୟା ଘଟେ ତାହା ପ୍ରତିକାରକ, ତାହା ପ୍ରତିକାରକ। ଯେଉଁ ମୌଳିକ ବା ଯୌଗିକ ପ୍ରତିକ୍ରିୟା କରନ୍ତି ତାକୁ ପ୍ରତିକାରକ କୁହାଯାଏ। ରାସାୟନିକ ସମୀକରଣରେ ପ୍ରତିକାରକକୁ ବାମ ପାର୍ଶ୍ୱରେ ଲେଖାଯାଏ, ଅର୍ଥାତ୍ ଆମର ବାମ ପାର୍ଶ୍ୱ ଲେଖାଯାଏ ପ୍ରତିକାରକ, ମଝିରେ ତୀର ଚିହ୍ନ ଦିଆଯାଏ ଏବଂ ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପାର୍ଶ୍ୱ ଲେଖାଯାଏ ଆମର ଉତ୍ପାଦ ଏବଂ ତାହାକୁ ଉତ୍ପାଦକୁ ଡାହାଣ ପାର୍ଶ୍ୱରେ ଲେଖାଯାଏ। ତାପରେ ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ଦେଖ, ଆମେ ଏଇଠି ତୀର ଚିହ୍ନ ଦେଇଛେ, ଏଇଠି ମଧ୍ୟ ତୀର ଚିହ୍ନ ଦେଇଛେ ଏବଂ ଏହି ତୀର ଚିହ୍ନ ରାସାୟନିକ ପ୍ରତିକ୍ରିୟାର ବା ରାସାୟନିକ ସମୀକରଣର ଦିଗ ସୂଚାଇଥାଏ, ଦିଗ ନିର୍ଦ୍ଦେଶ କରେ। ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଯଦି ଅଛି, ସେଗୁଡ଼ିକ ମଧ୍ୟରେ ପ୍ଲସ୍ ଚିହ୍ନ ଦିଆଯାଏ ଏବଂ ଏକାଧିକ ଉତ୍ପାଦକ ଥିଲେ ମଧ୍ୟ ତାଙ୍କ ମଧ୍ୟରେ ପ୍ଲସ୍ ଚିହ୍ନ ବା ଯୋଗ ଚିହ୍ନ ଦିଆଯାଏ। ତ ଏଥିରୁ ଆମେ ଜାଣିଲେ ଯେ ଗୋଟିଏ ରାସାୟନିକ ସମୀକରଣକୁ ଆମେ କେମିତି ଲେଖିବା। ଆମେ ଲେଫ୍ଟରେ ଲେଖିବା ପ୍ରତିକାରକ, ରାଇଟ୍ରେ ଲେଖିବା ଆମେ ଉତ୍ପାଦ, ମଝିରେ ଦେବା ଆମେ ତୀର ଚିହ୍ନ ଏବଂ ତୀର ଚିହ୍ନ ବାମରୁ ଡାହାଣକୁ ହେବ ଏବଂ ଯଦି ଦୁଇ ତିନୋଟି ପ୍ରତିକାରକ ଅଛି ତାର ମଧ୍ୟ ଯୋଗ ହେବ ଏବଂ ଉତ୍ପାଦକ ମଧ୍ୟ ଅଧିକ ଅଛି ତାହେଲେ ମଧ୍ୟ ତା ମଧ୍ୟରେ ଯୋଗ ଚିହ୍ନ ଦିଆଯିବ।
ପ୍ରତିକାରକ କହିଲେ ଯେଉଁ ମୌଳିକ ପ୍ରତିକ୍ରିୟା କରନ୍ତି, ତାହାକୁ ପ୍ରତିକାରକ କୁହାଯାଏ। ଉତ୍ପାଦ କହିଲେ ଯେଉଁ ମୌଳିକ ବା ଯୌଗିକ ବା ନୂତନ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ଉତ୍ପାଦ କୁହାଯାଏ। ବର୍ତ୍ତମାନ ଏତିକି ଜାଣିଲେ। ତାପରେ ଆମେ ପଢ଼ିବା ସୂଚକୀୟ ରାସାୟନିକ ସମୀକରଣ। କ'ଣ ପଢ଼ିବା? ସୂଚକୀୟ ରାସାୟନିକ ସମୀକରଣ। ଯେଉଁ ରାସାୟନିକ ସମୀକରଣରେ କେବଳ ପ୍ରତିକାରକ ଏବଂ ଉତ୍ପାଦର ସୂଚନା ମିଳେ। ଯଦି ପ୍ରତିକାରକ ଏବଂ ଉତ୍ପାଦକର ସୂଚନା ମିଳିବ, ତାହାକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ଉପରେ ଦେଖ, ଉପରେ ବର୍ଣ୍ଣିତ ଆମର ସମୀକରଣ MgO2 plus Mg plus O2 gives to MgO। ଏଇଠି ଆମକୁ ମାଗ୍ନେସିୟମ ଏବଂ ଅକ୍ସିଜେନ ମିଳିତ ହୋଇ ମାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଉଛି। ଖାଲି ଆମକୁ ଏତିକି ଜଣା। ଏଥିରେ ପରମାଣୁ ସଂଖ୍ୟା କିମ୍ବା ଅଣୁ ସଂଖ୍ୟାର ସମାନତା ନାହିଁ। କେତେ ତାପମାତ୍ରାରେ, କେତେ କେଉଁ କାଟାଲିଷ୍ଟରେ ବା କେଉଁ ପରିସ୍ଥିତିରେ ଏହା ଘଟୁଛି ଏବଂ ଏଥିରେ ତାପ ଉତ୍ପନ୍ନ ହେଉଛି କି ନାହିଁ, ଯେଉଁ ଅକ୍ସିଜେନଟା ହେଲା କିମ୍ବା ଏମ୍ଜିଓର ଅବସ୍ଥା ସଲିଡ୍ କିମ୍ବା ଲିକ୍ୱିଡ଼ କିମ୍ବା ଗ୍ୟାସିୟସ୍, କୌଣସି ବର୍ଣ୍ଣନା କରାଯାଇ ନାହିଁ। କେବଳ ଏଥିରେ ଆମକୁ ପ୍ରତିକାରକ କ'ଣ ଏବଂ ଉତ୍ପାଦ କ'ଣ, ତାହାର ସୂଚନା ମିଳୁଛି। ତେଣୁ ଏହା ଏକ ସୂଚକୀୟ ସମୀକରଣ ଏବଂ ସୂଚକୀୟ ସମୀକରଣକୁ ସମତୁଲ କରାଯାଏ ଏବଂ ସମତୁଲ କଲେ ଆମେ ସମତୁଲ ସମୀକରଣ ପାଇପାରିବା। ତ ସମତୁଲ ରାସାୟନିକ ସମୀକରଣ ଆମେ ନବମ ଶ୍ରେଣୀରେ ପଢ଼ିଛେ, ବସ୍ତୁତ୍ୱର ସଂରକ୍ଷଣ ନିୟମ। ଏବଂ ବସ୍ତୁତ୍ୱର ସଂରକ୍ଷଣ ନିୟମ ଅନୁସାରେ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱ ସୃଷ୍ଟି ହୁଏ ନାହିଁ କିମ୍ବା ନଷ୍ଟ ହୁଏ ନାହିଁ। କ'ଣ କହିଲା? ବସ୍ତୁତ୍ୱ କୌଣସି ସୃଷ୍ଟି ହେବ ନାହିଁ କିମ୍ବା ନଷ୍ଟ ହେବ ନାହିଁ। ଅନ୍ୟ ଅର୍ଥରେ କହିବାକୁ ଗଲେ, ପ୍ରତିକାରକରେ ଥିବା ସମସ୍ତ ମୌଳିକ ବା ଯୌଗିକର ବସ୍ତୁତ୍ୱ ଏବଂ ଉତ୍ପାଦକରେ ଥିବା ସମସ୍ତ ମୌଳିକ ବା ଯୌଗିକର ବସ୍ତୁତ୍ୱ ସମାନ ରହିବ। ବୋଲେ ଉତ୍ପାଦକରେ ଯେତେ ଓଜନ ଥିଲା ବା ବସ୍ତୁତ୍ୱ ଯେତେ ଥିଲା, ପ୍ରତିକାରକ ସହିତ ସମାନ ହେବା, କୌଣସି ବସ୍ତୁତ୍ୱରେ ପରିବର୍ତ୍ତନ ଘଟିବ ନାହିଁ। ଅନ୍ୟ ପ୍ରକାରରେ ଯଦି ତାକୁ କହିବା, ପ୍ରତ୍ୟେକ ମୌଳିକର ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଓ ପରେ ସମାନ ରହିବ। ପ୍ରତ୍ୟେକ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଏବଂ ରାସାୟନିକ ପ୍ରତିକ୍ରିୟା ପରେ ପରମାଣୁ ସଂଖ୍ୟା ଗୁଡ଼ିକ ମଧ୍ୟ ସମାନ ରହିବ ଏବଂ ସମାନ ରଖିବାକୁ ହେବ। ତେଣୁ ଆମକୁ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିବ। କାହିଁକି ସମତୁଲ କରିବା? କାରଣ ସୂଚକୀୟ ସମୀକରଣରେ ପରମାଣୁ ଗୁଡ଼ିକର ସଂଖ୍ୟା ସମାନ ରହେ ନାହିଁ। ତ ସମାନ କରିବା ପାଇଁ ଆମକୁ ସମତୁଲ କରିବାକୁ ପଡ଼ିବ। ତ ଯେଉଁ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦକ ପାର୍ଶ୍ୱରେ ମୌଳିକ ଅଣୁଗୁଡ଼ିକର ପରମାଣୁ ସଂଖ୍ୟା ସମାନ ରହେ, ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ ରହେ, ସେହି ସମୀକରଣକୁ ସମତୁଲ ସମୀକରଣ କୁହାଯାଏ।